ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହା ବହୁତ ଗୁଡ଼ିଏ ଲୋକଙ୍କୁ ମିଳୁଛି। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ଏବଂ ଏ ଯୋଜନାରେ ଆପଣଙ୍କୁ ଜାଣିଥିବେ ତ ଆପଣଙ୍କୁ କେତେ ଟଙ୍କା ମିଳିବାର ଅଛି ଏବଂ କ'ଣ କ'ଣ ଡିଟେଲ୍ସ ରହିଛି ଯେ ଆପଣ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ବି ଆପଣ ଆପ୍ଲାଏ ନ କରିଛନ୍ତି, ତଥାପି ମଧ୍ୟ ଆପଣଙ୍କୁ ମିଳୁଛି। ଏବଂ ଏଇ ଯେଉଁ ଲିଷ୍ଟ ବାହାରି ଯାଇଛି ବର୍ତ୍ତମାନ 2020-21ର, ଏହାର ଲିଷ୍ଟ ବର୍ତ୍ତମାନ ବାହାରି ଯାଇଛି। ଏବଂ ଏହି ଲିଷ୍ଟ ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକ୍ କରିବେ କିପରି, ପୁରା ହିଁ ଡିଟେଲ୍ସ କହିବି ଭିଡ଼ିଓରେ। ଆପଣ ପୁରା ଆରାମରେ ହିଁ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ ଆପଣ କିପରି ଆପ୍ଲାଏ କରିବେ। ପ୍ରଥମେ ଦେଖନ୍ତୁ, ଆପଣ ଆପଣଙ୍କ ଗୁଗୁଲ୍ କିମ୍ବା କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରକୁ ଗଲେ, ବ୍ରାଉଜରକୁ ଯାଇ ଦେଖନ୍ତୁ, ମୁଁ ପୁରା ହିଁ ଡିଟେଲ୍ସ କହିବି ଆପଣ କ'ଣ କରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଆରାମରେ ଯାଇ ସେଠୁ ମଧ୍ୟ ଇଏ କରିପାରିବେ। ଏବଂ ମୁଁ ଏଠି ମଧ୍ୟ ଆପଣଙ୍କୁ ଶିଖାଇ ଦେଉଛି କିପରି ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ସର୍ଚ୍ଚ କରିବେ rhreporting.nic.in। ଦେଖନ୍ତୁ, rhreporting.nic.inରେ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଭାବରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣ ଯେଉଁ ଦେଖିପାରୁଛନ୍ତି ଯେଉଁ ଫାଷ୍ଟ ଅପସନ୍ଟି ଯେଉଁ ରହିଛି FTO transaction summary, ଆପଣ ସେଇ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏବଂ ଏହି ୱେବସାଇଟ୍ ବହୁତ ହି ସ୍ଲୋ, ତେଣୁ ଏହି ୱେବସାଇଟ୍ ବହୁତ ହି ସ୍ଲୋ କାମ କରିବ, ତେଣୁ ମୁଁ କିଛି କିଛି ଟାଇମ୍ ମଧ୍ୟ କଟ୍ କରିଦେବି ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ମୋର ୱେବସାଇଟ୍ ଆସିଗଲା। ୱେବସାଇଟ୍ ଆସିଗଲା ପରେ ଦେଖନ୍ତୁ କ'ଣ କରିବେ ନା, ଏଇ ଯେଉଁ ହୋମ୍ ବଟନ୍ ଦେଖିବା ସାଇଡ଼୍ରେ ଯେଉଁ ଅଛି, ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଛି ହୋମ୍ ବଟନ୍, ଆପଣ ସେଇ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ହୋମ୍ ବଟନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ହୋମ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ହୋମ୍ ବଟନ୍ କ୍ଲିକ୍ କଲା ପରେ ଲୋଡ଼ିଂ ନେଲା। ଦେଖନ୍ତୁ, ଲୋଡ଼ିଂ ନେଲା ପରେ ମୋ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଗଲା। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ଆପଣ ଏଇ ଯେଉଁ ଉପରେ ଯେଉଁ କ୍ରସ୍ ମାର୍କ ଅଛି, ଆପଣ ତା ଉପରେ କ୍ଲିକ୍ କରି ସେ ଆଡ଼୍ଟାକୁ କାଟିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ରସ୍ ଉପରେ କ୍ଲିକ୍ କରି ଆଡ଼୍ଟିକୁ କାଟିଦେଲି। ଆଡ଼୍ଟି କାଟି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଆସିବ ଆୱା ସଫ୍ଟ। ଏଇ ଆୱା ସଫ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆୱା ସଫ୍ଟ ଉପରେ କ୍ଲିକ୍ କଲି। ଆୱା ସଫ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ ଆସିଲା data entry, report, FTO tracking, e payment ଏବଂ ପରଫର୍ମାନ୍ସ ଇଣ୍ଡେକ୍ସ। ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ରିପୋର୍ଟ ଉପରେ କ୍ଲିକ୍ କଲି। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଇ ୱେବସାଇଟ୍ଟି ବର୍ତ୍ତମାନ ଲୋଡ଼ିଂ ନେଉଛି। ଏହା ବହୁତ ସ୍ଲୋ ରହୁଛି ୱେବସାଇଟ୍ଟି, ତେଣୁ ବର୍ତ୍ତମାନ କିଛି ସମୟ ପାଇଁ ଲୋଡ଼ିଂ ନେବ। ତେଣୁ ମୁଁ ବର୍ତ୍ତମାନ ଲୋଡ଼ିଂ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ୱେବସାଇଟ୍ଟି, ଲୋଡ଼ିଂ ନେଇକି ଆସିଗଲା। ବର୍ତ୍ତମାନ ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଡିଟୋ ଇଣ୍ଟରଫେସ୍ ଆସିବ। ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଆସିଲା ଏ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଆପଣଙ୍କୁ ଏଠି କିଛି କରିବାର ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କ ପାଖରେ ଆସିଲା ଫାଇନାନ୍ସିଆଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଆପଣଙ୍କୁ ଏଠି ମଧ୍ୟ କିଛି କରିବାର ନାହିଁ। ଦେନ୍ ଦେଖନ୍ତୁ, social progress report, then GIS report, then SECC report. ଆପଣଙ୍କୁ ଏଇ SECC reporter ଏଇ ଯେଉଁ ଫୋର୍ଥ ନମ୍ବର ଅପସନ୍ଟି ଦେଖିପାରୁଛନ୍ତି, ଆପଣଙ୍କୁ ଏଠାରେ କ୍ଲିକ୍ କରିବାର ଅଛି। ଏ ଯେଉଁ ଦେଖିପାରୁଛନ୍ତି category wise SECC data entry verification summary, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ହିଁ ଡାଇରେକ୍ଟ ଆପଣଙ୍କର ୱେବସାଇଟ୍ ବାହାରି ପଡ଼ିବ। ଦେନ୍ ଆପଣ ସେଇଠି ଆପଣଙ୍କ ଷ୍ଟେଟ୍ ଏବଂ ଫୋନ୍ ନମ୍ବର ଇତ୍ୟାଦି ବହୁତ ଗୁଡ଼ିଏ ରହିଛି, କ୍ୟାପଚା ଇତ୍ୟାଦି ଆପଣଙ୍କର ବହୁତ ଗୁଡ଼ିଏ ରହିଛି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା ଉପରେ କ୍ଲିକ୍ କଲି, ବର୍ତ୍ତମାନ ତାହା ଲୋଡ଼ିଂ ନେଉଛି ଏବଂ ଦେଖନ୍ତୁ ଆସିଗଲା ବର୍ତ୍ତମାନ ମୋର। ଦେଖନ୍ତୁ, ଆସିଗଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ମାଗିଛି। ଦେଖନ୍ତୁ, ଆପଣଙ୍କୁ ମାଗିଛି ଏଠି MIS report ପାଇଁ ଆପଣଙ୍କୁ ଅଲ୍ ଷ୍ଟେଟ୍ର ରହିଛି। ଆପଣ ଏଇ ଯେଉଁ ଅଲ୍ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଷ୍ଟେଟ୍ଟି ବାଛି ନେବେ। ଦେଖନ୍ତୁ, ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଓଡ଼ିଶା ଏଇଭଳି ସବୁ ଷ୍ଟେଟ୍ର ଲୋକମାନେ ଏଇ ଟାଇପ୍ରେ ମଧ୍ୟ ଆପଣ ନିଜ ନିଜରେ ଦେଖିପାରିବେ। ଦେନ୍ ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କ'ଣ ଆସୁଛି। ଦେଖନ୍ତୁ, ଓଡ଼ିଶା ଉପରେ ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ, ଦେନ୍ ଆପଣଙ୍କର ବ୍ଲକ୍ ମାଗିବ, ଦେନ୍ ଆପଣଙ୍କର ଭିଲେଜ୍ ମାଗିବ, ଦେନ୍ ଗୋଟେ କ୍ୟାପଚା ମାଗିବ। ଏଇ କ୍ୟାପଚା ଫିଲ୍ କରିସାରିଲା ପରେ ଯାଇ ଆପଣଙ୍କର ଲିଷ୍ଟ ବାହାରିବ। ଦେନ୍ ଆପଣ ମଧ୍ୟ ଏହାକୁ PDF କିମ୍ବା ଏକ୍ସେଲ୍ ଫାଇଲ୍ରେ ଡାଉନଲୋଡ଼୍ କରିପାରିବେ। ମୁଁ ଏହାକୁ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋଡ଼ିଂ ନେଉଛି, ବର୍ତ୍ତମାନ ଏହା ଆସିବ। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ମୋର ଏଇ ଯେଉଁ ଷ୍ଟେଟ୍ଟି ଯେଉଁ ଇଏ କରିଥିଲି ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ସିଲେକ୍ଟ ଅପସନ୍ ଆସିଲା। ମୁଁ ବର୍ତ୍ତମାନ ଏଇ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ମୋ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବି। ଦେଖନ୍ତୁ, ମୋ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର। ମୁଁ ଦେନ୍ କେଉଁଝର ଉପରେ କ୍ଲିକ୍ କଲି। କେଉଁଝର ଉପରେ କ୍ଲିକ୍ କଲା ପରେ ମଧ୍ୟ ଆଉ କିଛି ସମୟ ପାଇଁ ଲୋଡ଼ିଂ ନେବ। ଦେନ୍ ଲୋଡ଼ିଂ ନେଲା ପରେ ପୁଣି ଆପଣଙ୍କୁ ଆପଣଙ୍କ ବ୍ଲକ୍ ମାଗିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ପୁଣି ଥରେ ମୋତେ ଦେଲା ସିଲେକ୍ଟ ଅପସନ୍। ବର୍ତ୍ତମାନ ମୁଁ ସିଲେକ୍ଟ ଅପସନ୍ ଉପରେ ମୋ ବ୍ଲକ୍ଟି ଚୁଜ୍ କରିବି। ଦେଖନ୍ତୁ, ମୋ ବ୍ଲକ୍ଟି ମୁଁ ବର୍ତ୍ତମାନ ଚୁଜ୍ କରିବି। ଆପଣ ଆପଣଙ୍କର ବ୍ଲକ୍ ଚୁଜ୍ କରିଦେବେ।
ଏବଂ ଚୁଜ୍ କରିସାରିଲା ପରେ ଏହାପରେ ମଧ୍ୟ ଆହୁରି ଦୁଇଟି କାମ ରହିଛି, ଆପଣ ତାପରେ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବେ। ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ପ୍ରୋସେସିଂ ନେଲା। ମୁଁ ବ୍ଲକ୍ ଚୁଜ୍ କରିସାରିଲା ପରେ ଦେନ୍ ଦେଖନ୍ତୁ, ଭିଲେଜ୍ ଚୁଜ୍ କରିସାରିଲା ପରେ ମଧ୍ୟ ଆହୁରି ଗୋଟେ କାମ ରହିଛି ଏବଂ ସେଇଟା ହେଲା ଇମ୍ପୋର୍ଟାଣ୍ଟ କାମ। ନହେଲେ ଆପଣ ଚେକ୍ କରିପାରିବେ ନାହିଁ କାହା ଲିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଲୋଡ଼ିଂରେ ରହୁଛି, ପ୍ରୋସେସିଂରେ ରହୁଛି, ବର୍ତ୍ତମାନ ଆସିଯିବ। ଦେନ୍ ଆପଣଙ୍କୁ ଭିଲେଜ୍ ଚୁଜ୍ କରିବାର ଅଛି। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆପଣ ଯେଉଁ ସିଲେକ୍ଟ ଅପସନ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। ମୋର ଯେଉଁ ଭିଲେଜଟି ମୁଁ ଚୁଜ୍ କରିବି। ଦେଖନ୍ତୁ, ମୁଁ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ମୋ ଭିଲେଜଟି ଚୁଜ୍ କଲି। ଭିଲେଜଟି ଚୁଜ୍ କଲା ପରେ ଦେଖନ୍ତୁ, ପୁଣି ଥରେ ପ୍ରୋସେସିଂ ରହିଲା ଏବଂ ପ୍ରୋସେସିଂ ସରିଲା ପରେ ଆପଣଙ୍କୁ ଏଇଟା ହେଉଛି ମେନ୍ କାମ ଏବଂ ଏଇ ଲାଷ୍ଟ କାମଟି ଆପଣ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ପୁରା ହିଁ ଫୁଲ୍ ଶୋ ଲିଷ୍ଟ ଆପଣଙ୍କୁ ଦେଖାଇଦେବ ଏବଂ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଆରାମରେ ହିଁ 2020-21ରେ ଯାହା ଯାହାର ନୂଆ ନୂଆ ନୂତନ ଆସିଛି ଘର, ଆପଣ ଆରାମରେ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ ଯୋଜନାରେ ଯାହା ଯାହାର ବି ଘର ଆସିଛି, ଆପଣ ଆରାମରେ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପୁଣି ପ୍ରୋସେସିଂରେ ଅଛି ଏବଂ ଏହା ଟିକେ ସ୍ଲୋ ରହୁଛି ଏବଂ ପୁଣି ବର୍ତ୍ତମାନ ଦେଖନ୍ତୁ, ଆସିଯିବ ମୋତେ। ଆସିଗଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ଟି କହିବି କ'ଣ କରିବାକୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ଗୋଟେ କ୍ୟାପଚା ମାଗୁଛି। ବର୍ତ୍ତମାନ ଦେଖନ୍ତୁ, ଦ ଆନ୍ସର୍ is ମାଗୁଛି ଗୋଟେ କ୍ୟାପଚା। ବର୍ତ୍ତମାନ ସେ କ୍ୟାପଚାଟିକୁ ଆପଣ କିପରି ଫିଲ୍ କରିବେ? ଏଇ କ୍ୟାପଚାଟି ଆପଣଙ୍କର ଫିଲ୍ କରିବା ପାଇଁ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ବଟନ୍ଟି ରହିଛି, ମୁଁ ବର୍ତ୍ତମାନ ଯାହା ଉପରେ ରାଉଣ୍ଡ ବୁଲେଇଲି, ଆପଣ ତାପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୟାପଚା ମାଗୁଛି, the answer is 25 plus 80। ଆପଣ 25 ପ୍ଲସ୍ 80ର ଆନ୍ସର୍ ଆପଣ ଟାଇପ୍ କରିଦେବେ। 25 ପ୍ଲସ୍ 80ର ଆନ୍ସର୍ ହେଉଛି 105। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ 105 ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଦେଖିପାରୁଛନ୍ତି, ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଆପଣ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୁରା ଆପଣଙ୍କର ଯେଉଁ ଯେତିକି ବି ଲିଷ୍ଟ ରହିଛି ଆପଣଙ୍କ ଭିଲେଜର, ଏହା ପୁରା ହିଁ ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲୋଡ଼ିଂ ନେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବ। ଆପଣଙ୍କୁ ଦେଖାଇ ସାରିଲା ପରେ ଆପଣ କିପରି ଡାଉନଲୋଡ଼୍ କରିପାରିବେ ଏବଂ ଆପଣ କିପରି ନିଜେ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏହା ଲୋଡ଼ିଂ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଗଲା। ଇଣ୍ଟରଫେସ୍ ଆସିଗଲା ପରେ ଯଦି ଆପଣ ଡେସ୍କଟପ୍ କିମ୍ବା କୌଣସିରେ ଇଏ କରୁଛନ୍ତି, ତାହେଲେ ଆପଣ ଡାଉନଲୋଡ଼୍ ଏକ୍ସେଲ୍ ଫାଇଲ୍ରେ ଡାଉନଲୋଡ଼୍ କରିବେ ଏବଂ ଯଦି ଆପଣ ମୋବାଇଲରେ ଇଏ କରୁଛନ୍ତି, ତାହେଲେ ଆପଣ ଡାଉନଲୋଡ଼୍ PDFରେ ଟଚ୍ କରିବେ। ଡାଉନଲୋଡ଼୍ PDFରେ ଟଚ୍ କଲେ ଆପଣଙ୍କୁ ପୁରା ହିଁ PDF file ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣ ବିନା ଡାଉନଲୋଡ଼୍ କରି ମଧ୍ୟ ଆପଣ ଏଇଠି ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣ ଡାଉନଲୋଡ଼୍ କରିଦେବେ, ତାହେଲେ ମଧ୍ୟ ଆପଣ ଆରାମରେ ଚେକ୍ କରିପାରିବେ। ଦେଖିପାରୁଛନ୍ତି, ଏଇଠି ବହୁତ ଗୁଡ଼ିଏ ଲିଷ୍ଟ ରହିଛି। ଆପଣ ଏଇ ଲିଷ୍ଟରେ ଆରାମରେ ଯାଇ ଚେକ୍ କରିପାରିବେ। ତା ମୁଁ କହୁଛି, ଆପଣମାନେ ଡାଉନଲୋଡ଼୍ କରିଦେବେ। ଯେଉଁ ଡାଉନଲୋଡ଼୍ PDF ରହିଛି, ଆପଣ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଲ୍ଟି ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼୍ ହେଇଗଲେ ଆପଣ ଆରାମରେ ଯାଇ ଆପଣ ଚେକ୍ କରିପାରିବେ ଯାହା ସମସ୍ତଙ୍କ ଡିଟେଲ୍ସ ଲିଷ୍ଟ କାହା କାହାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୂର୍ବରୁ ଏହାକୁ ଡାଉନଲୋଡ଼୍ କରି ରଖିଦେଲି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଡାଉନଲୋଡ଼୍ ଅପସନ୍କୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼୍ ଅପସନ୍କୁ ଗଲି। ଡାଉନଲୋଡ଼୍ ଅପସନ୍ ଗଲା ପରେ ଦେଖନ୍ତୁ, ମୁଁ ପୂର୍ବରୁ ଡାଉନଲୋଡ଼୍ କରିଥିଲି ଏଇ ଯେଉଁ ଡିଟେଲ୍ସ। ଦେଖନ୍ତୁ, ଆମର ଆସିଗଲା। ଦେଖନ୍ତୁ, ଲିଷ୍ଟଟି ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣ ଆରାମରେ ହିଁ ଚେକ୍ କରିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ବହୁତ ବହୁତ ଗୁଡ଼ିଏ ନାଁ ରହିଛି, ଆପଣ ଆରାମରେ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଦେଖନ୍ତୁ ଗୋଟେ ନେମ୍ ସର୍ଚ୍ଚ କଲି। ଦେଖନ୍ତୁ, ଏଇ ନେମ୍ରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋର ଆସିଗଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଆସିଗଲା ଏଇ ତ୍ରିପାଠୀ ନେମ୍ରେ। ଦେଖନ୍ତୁ, ଯାହାର ବି ଘର ଆସିଛି, ଦେଖନ୍ତୁ, ତାଙ୍କ ନେମ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଆରାମରେ ମଧ୍ୟ ଚେକ୍ କରିପାରିବେ। ଏବଂ ଯଦି ବି ଏ ଭିଡ଼ିଓରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି।